ମେଗା ପାନୀୟ ଜଳ ପ୍ରକଳ୍ପର ଭୂମି ପୂଜନ। ଢେ଼ଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ ଆଉ ରହିବ ନାହିଁ ପିଇବା ପାଣିର ସମସ୍ୟା। ଆରମ୍ଭ ହୋଇଛି ମେଗା ପାନୀୟ ଜଳ ପ୍ରକଳ୍ପ। ପ୍ରାୟ 119 କୋଟି ଟଙ୍କା ବ୍ୟୟରେ ଏହି ପ୍ରକଳ୍ପ ନିର୍ମାଣ ହେବ। ଏହି ପ୍ରକଳ୍ପର ଭୂମି ପୂଜନ କାର୍ଯ୍ୟକ୍ରମ ମର୍ଥାପୁର ପଞ୍ଚାୟତର ଓଢ଼ଣା ଗାଁରେ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କାମାକ୍ଷାନଗର ବିଧାୟକ ତଥା ରାଜ୍ୟ ଖଣି ଇସ୍ପାତ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ବିଭାଗର ମୁଖ୍ୟଯନ୍ତ୍ରୀ, ଭୁବନ ତହସିଲଦାର ପ୍ରଭାସ ବେହୁରା, ଭୁବନ ବ୍ଲକ ଅଧ୍ୟକ୍ଷ ଧର୍ମାନନ୍ଦ ବରାଳ, ଭୁବନ ବ୍ଲକ ବିଜେଡି ମହିଳା ସଭାପତି ସନ୍ଧ୍ୟାରାଣୀ ନାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ପ୍ରକଳ୍ପ ଦ୍ୱାରା ଭୁବନ 18ଟି ପଞ୍ଚାୟତ, କାମାକ୍ଷାନଗର ବ୍ଲକର 13ଟି ଗ୍ରାମ ପଞ୍ଚାୟତ ସହ ଭୁବନ ଏନ୍ଏସିର ଜନସାଧାରଣ ଉପକୃତ ହେବେ ବୋଲି ମନ୍ତ୍ରୀ ପ୍ରତିକ୍ରିୟାରେ କହିଛନ୍ତି।
ଜଳ ପ୍ରକଳ୍ପର ଇଏ ଆମେ ଭୂମି ପୂଜନ କଲୁ। ଆଗରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଶୁଭ ପକାଇ ସାରିଛନ୍ତି। ଆଜି ଭୂମି ପୂଜନ କାର୍ଯ୍ୟ ଆରମ୍ଭ ପାଇଁ ଆମେ ଭୂମି ପୂଜନ କଲୁ। ଇଏ ପ୍ରକଳ୍ପ 119 କୋଟି ଟଙ୍କା ପ୍ରାୟ ଖର୍ଚ୍ଚ ହେବ। ଏଥିରେ କାମାକ୍ଷାନଗର ଏବଂ ଭୁବନର ପ୍ରାୟ 31 ପଞ୍ଚାୟତ, ପ୍ରାୟ 1.5 ଲକ୍ଷ ଲୋକ ଉପକୃତ ହେବେ ଏବଂ ପ୍ରତି ପରିବାରକୁ 70 ଲିଟର ପାଣି, ଶୁଦ୍ଧ ପାଣି ଦିଆଯିବ। ଏ କାର୍ଯ୍ୟକ୍ରମ 24 ସୁଦ୍ଧା ଶେଷ ହେବ। ଏବଂ ଏଇ କମ୍ପାନୀ ଯିଏ କରୁଛି, ମେଘା କମ୍ପାନୀ କରୁଛି, ସେ ତା'ର ଭଲ ରେକର୍ଡ଼ ଅଛି, ଟାଇମ୍ରେ ସେ ସବୁ ଶେଷ କରେ। ଏବଂ ଆଜି ଅନେକ କାମ ସେ ମଧ୍ୟ ମାର୍ଚ୍ଚ ମାସରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶୁଭ ଦେଲା ପରେ ଅନେକ କାମ ବାହାରେ ମଧ୍ୟ କାମ କଲାଣି। କେଉଁଠି ପାଇପ୍ ପକାଇଲାଣି, କେଉଁଠି ଆପଣଙ୍କର ଓଭରହେଡ଼ ଟାଙ୍କି କଲାଣି। ତେଣୁ ଏ କାମ ମୁଁ ଭାବୁଛି ସମସ୍ତେ ସହଯୋଗ କଲେ ଟାଇମଲି ଶେଷ ହେଇଯିବ।
ଆମ ଅଞ୍ଚଳ ପାଇଁ ଆଜି ଏକ ଶୁଭର ଦିନ, କାରଣ ମାନ୍ୟବର ମୁଖ୍ୟମନ୍ତ୍ରୀ ମାର୍ଚ୍ଚ ମାସରେ ଉଦ୍ଘାଟନ କରିଥିଲେ ମେଗା ପାନୀୟ ଜଳ ପ୍ରକଳ୍ପକୁ ଏବଂ ଆଜି ମାନ୍ୟବର ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମଲ୍ଲିକଙ୍କ ଦ୍ୱାରା ଭୂମି ପୂଜନ କାର୍ଯ୍ୟକ୍ରମ ହେଇଛି। ଭୁବନ ଏବଂ କାମାକ୍ଷାନଗର ବ୍ଲକର ପ୍ରାୟ 18ଟି 31ଟି ପଞ୍ଚାୟତକୁ ପାଣି ଯୋଗାଇ ଦିଆଯିବ। 2023 ମସିହା ମାର୍ଚ୍ଚ ମାସ ସୁଦ୍ଧା ଏ ପ୍ରକଳ୍ପ ଶେଷ ପାଇଁ ଯୋଜନା ରଖାଯାଇଛି ଏବଂ ଯେଉଁ ମେଘା ଇଞ୍ଜିନିୟରିଂ ନେଇଛି ଏ କାମକୁ ନା, ଆମେ ତାଙ୍କର ଯାହା ଦେଖୁଥିଲୁ, ସେ ତା ପ୍ରକଳ୍ପ ଟାଇମ୍ ପୂର୍ବରୁ ମଧ୍ୟ ଶେଷ କରିବାର ସମ୍ଭାବନା ଅଛି। ତେଣୁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର ମନ୍ତ୍ରୀ ଯାହାଙ୍କ ପାଇଁ ଏ ପ୍ରକଳ୍ପ ହେଇଛି, ତାଙ୍କୁ ନିକଟରେ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ଅଞ୍ଚଳବାସୀଙ୍କ ତରଫରୁ ତାଙ୍କୁ ମଧ୍ୟ ଧନ୍ୟବାଦ ଦେଉଛୁ, ଏଇଭଳି ଗୋଟେ ପ୍ରକଳ୍ପ ଆରମ୍ଭ କରିଥିବାରୁ ଆମ ଅଞ୍ଚଳ।
ଭୁବନରୁ ଲିପ୍ସା ପଟ୍ଟନାୟକଙ୍କ ରିପୋର୍ଟ, ସୂଚନା ମିଡ଼ିଆ।
ସୂଚନା ମିଡିଆ, ଖବରର ମାଧ୍ୟମ।